ଖୁଡ଼ି, ଖୁଡ଼ି, କବାଟ ଖୋଲ। ଖୁଡ଼ି, କବାଟ ଖୋଲ। ଖୁଡ଼ି, ପ୍ଲିଜ। ଖୁଡ଼ି, କବାଟ ଖୋଲ। ଖୁଡ଼ି, ଖୁଡ଼ି, ପ୍ଲିଜ କବାଟ ଖୋଲ।
ଥାଉ ଆଦର୍ଶ, କ୍ଷତ ତାଜା ଥିଲାବେଳେ ବହୁତ କଷ୍ଟ ଦେଇଥାଏ। କିଛି ଦିନ ସମୟ ଦିଅ, ଦେଖିବ ସବୁ ଠିକ୍ ହେଇଯିବ।
ପଲ୍ଲବୀ, ଆମରି ଆଖି ସାମ୍ନାରେ ଖୁଡ଼ି କାନ୍ଦି କାନ୍ଦି ଚାଲିଗଲେ। ମୁଁ ତାଙ୍କ ଆଖିର ଲୁହ ଦେଖି କେମିତି ଏସବୁ ସହିପାରିବି?
ରାତିରେ ଶବ୍ଦ ଜୋରେ ଶୁଣାଯାଏ ଆଦର୍ଶ, ଆଉ ତମେ ଏମିତି କବାଟ ବାଡ଼େଇଲେ ମାମା ଏଠିକି ଆସିଯିବେ, ଆଉ ତାପରେ କ'ଣ ହବ ତମେ ନିଶ୍ଚୟ ଜାଣିଥିବ। ତମର ଏମିତି ପାଗଳାମି ପାଇଁ ମମତା ମା ମାମାଙ୍କ ପାଖରୁ ଗାଳି ଖାଇବେ ସିନା, ତାଙ୍କ ଆଖିରୁ କେବେ ଲୁହ ଶୁଖିବନି।
ଏମିତି ପରିସ୍ଥିତିରେ ମୁଁ କ'ଣ କରିବି କିଛି ଚିନ୍ତା କରିପାରୁନି ପଲ୍ଲବୀ। ଖୁଡ଼ିଙ୍କ କଥା ଚିନ୍ତା କଲା ବେଳକୁ ମୋ ପାଦ ତଳୁ ମାଟି ଖସିଗଲା ଭଳି ଲାଗୁଛି।
ସଂସାରର ମାୟା ବଡ଼ ବିଚିତ୍ର, କେତେବେଳେ କାହାକୁ ଆଣିକି କୋଉଠି ଛିଡ଼ା କରେଇଦିଏ କିଛି ବୁଝା ପଡ଼େନି। ତମେ ଚିନ୍ତା କରନି ଆଦର୍ଶ, ମୁଁ ଅଛି ନା, ସବୁ ଠିକ୍ ହେଇଯିବ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ
ସାରା ଜୀବନ ତୋ ପାଇଁ ମୋ ମନରେ ଏଇ ଭଲ ପାଇବା ଥିବ।
ଏପଟେ ମମତା ତୋଳିଛି ଘର,
ଆସ।
ସେପଟେ ଟାଣୁଛି ମାୟାର ଡୋର। ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ।